ପ୍ରଚଣ୍ଡ ଖରା, ତା ସହିତ ଭୀଷଣ ଗରମରେ ଲୋକେ ଅସ୍ତବ୍ୟସ୍ତ। ହେଲେ ଏହିସବୁ ଭିତରେ ହୋଟେଲ ଏମ୍ପାୟର୍ସ ଆପଣମାନଙ୍କୁ ଚିଲ୍, ରିଫ୍ରେଶ୍ ଆଣ୍ଡ ରିଲାକ୍ସ କରିବାକୁ ନେଇ ଆସିଛି ବହୁତ ଗୁଡ଼ିଏ ଏଣ୍ଟରଟେନମେଣ୍ଟ ଆକ୍ଟିଭିଟିସ୍। କହିବାକୁ ଗଲେ a place with various amusements. ସବୁଥର ଭଳି Hotel Empires is again ready with Summerscape 3. Summerscape 3ରେ ଆପଣମାନଙ୍କ ପାଇଁ ରହିଛି summer spree, day refreshing package, rooftop barbecue junctions ଏବଂ ଷ୍ଟୁଡେଣ୍ଟ ସମର କ୍ୟାମ୍ପ। ତେବେ ଚାଲନ୍ତୁ ଦେଖିବା how Hotel Empires is ready to beat the heat.
ଆମେ ଏଇ ଚେଷ୍ଟାଟା ପ୍ରଥମେ କଳିଙ୍ଗ ଷ୍ଟାଡ଼ିୟମରେ କରିଥିଲୁ, କିନ୍ତୁ ଆମେ ପାଇଲୁନି। ବଟ୍ ଏଇ ଜିନିଷଟା ଏଇଠି ୱାନ୍ ଟୁ ୱାନ୍ ଯେତେବେଳେ ଟ୍ରେନର୍ ଦେଉଛନ୍ତି, ଟ୍ରେନିଂଟା ବହୁତ ବଢ଼ିଆ ଲାଗୁଛି ଆଣ୍ଡ ପିଲାଙ୍କୁ ଗୋଟେ ଅପରଚ୍ୟୁନିଟି, ସୁଇମିଂ ଶିଖିବେ। ସୁଇମିଂଟା ତ ଆମର ଜାଣିବା ଦରକାର।
ଲାଷ୍ଟ ଇୟର୍ ବି ସେ ଆସିଥିଲା। ଆଉ ଏଇଠିକାର ଯେଉଁ ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ କାଫି ମାନେ କେୟାର କରନ୍ତି, ବହୁତ ଛୁଆଙ୍କୁ ବହୁତ ଭଲ ପାଆନ୍ତି। ଲାଷ୍ଟ ଇୟର୍ ଏକ୍ସପିରିଏନ୍ସ ବହୁତ ଭଲ ଥିଲା ଆଉ ଏଥର ବି ସେଥିପାଇଁ ମୁଁ ଆଣିଲି। ଆଉ ଛୁଆ ବହୁତ ଜଲ୍ଦି ଶିଖିଗଲା। ଆଉ ଛୁଆମାନେ ତ ଏମିତି ବହୁତ ପେସେନ୍ସ ଦରକାର ଛୁଆମାନଙ୍କୁ ଶିଖାଇବା ପାଇଁ, ତ ସେଇ ପେସେନ୍ସ, କେୟାର ସବୁ ସବୁ ଏଇଠି ମିଳିଯାଏ।
मेरा नाम सुजिन्या चट्टोपाध्याय।
कैसा लग रहा है स्विमिंग करके?
अच्छा लग रहा है, बहुत अच्छा लग रहा है।
अच्छा, तो मजे कर रहे हो स्विमिंग करके ना?
हाँ।
डर नहीं लगता?
नहीं लगता।
यहाँ पहली बार आए हो?
बहुत दिन आगे आई हूँ।
अच्छा, तो अगली बार जब होगा तो आओगे?
हाँ।
अगली बार कैसे, अभी सीख गए हो या फिर से आके और अगली बार कैसे करना है?
मैं सीख गई हूँ और अगली बार और भी सीखूंगी।
ନମସ୍କାର, ମୁଁ ସନ୍ତୋଷ କୁମାର ଜେନା, ଏକ୍ଜିକ୍ୟୁଟିଭ୍ ହାଉସ୍ କିପର, ଏମ୍ପାୟାର୍ସ ହୋଟେଲ, ଶହୀଦ ନଗର, ଭୁବନେଶ୍ୱର। ମ୍ୟାଡ଼ାମ୍, ପ୍ରଥମତଃ ଆମ ପାଖେ ପ୍ରତିବର୍ଷ ଆମେ ସୁଇମିଂ କୋଚିଂର ଗୋଟେ ପ୍ରୋଭିଜନ୍ ରଖିଥାଉ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ସୁଇମିଂର ପ୍ରୋଭିଜନ୍ ରଖିଛୁ। ସ୍ପେସିଫାଏଡ଼୍ ହେଉଛି କ'ଣ, ଆମେ ଭ୍ୟାକେସନ୍ ପିରିୟଡ଼ଟାକୁ ଟାର୍ଗେଟ୍ କରିଥାଉ, ଯେଉଁ ସମୟରେ ପିଲାମାନେ ଠିକ୍ ଭାବରେ ସୁଇମିଂ ଶିଖିପାରିବେ। ଏବଂ ସେ ସମୟରେ କ'ଣ ହୁଏ, କୋଚିଂ ସମୟଟା ବେସିକ୍ ଜିନିଷ ରହୁଛି ଆମର କୋଚ୍ ସବୁବେଳେ ୱାନ୍ ଟୁ ୱାନ୍ ସର୍ଭିସ୍ ଦେବା ପାଇଁ ଟ୍ରାଏ କରନ୍ତି ଏବଂ କେୟାର ଟେକର୍ ମଧ୍ୟ ପୁଲ୍ ସାଇଡ଼୍ରେ ରୁହନ୍ତି, ଯେଉଁମାନେ କି ପ୍ରତ୍ୟେକ ପିଲାଙ୍କ ଉପରେ ନଜର ରଖିଥାନ୍ତି। ପିଲାମାନଙ୍କର ସେଫ୍ଟି ହେଉଛି ଆମର ଫାର୍ଷ୍ଟ ପ୍ରାୟୋରିଟି। ପିଲାମାନଙ୍କୁ ସେଫଲି ସୁଇମିଂ ଶିଖାଇବା ହେଉଛି ଆମର କୋଚ୍ର ମୁଖ୍ୟ ଦାୟିତ୍ୱ। ବର୍ତ୍ତମାନ ଆମେ ସୁଇମିଂ ସେସନ୍ ଆରମ୍ଭ କରିଦେଇଛୁ। ଯେହେତୁ ସ୍କୁଲ ଏବେ ବି ଓପନ୍ ଅଛି, ସେଥିପାଇଁ ତାଙ୍କ ପାଇଁ ସ୍କୁଲରେ ଯେଉଁମାନେ ଏବେ ଅଛନ୍ତି ସେମାନଙ୍କ ପାଇଁ ଇଭିନିଂ ସେସନ୍ ରଖିଛୁ, ଯେମିତିକି 4 to 5 one hour classes ଏବଂ 5 to 6 another one hour। ଏବଂ ଯେଉଁମାନେ ସ୍କୁଲ ନ ଯାଉଛନ୍ତି, ଆଡଲ୍ଟ ଅଛନ୍ତି, ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପ୍ରୋଭିଜନ୍ ରହିଛି। ସେମାନେ 8 to 9, 9 to 10, 2 ଆୱାର୍ସର ମଧ୍ୟ କୋଚିଂ ନେଇପାରିବେ।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ଏମ୍ପାୟର୍ସର ରୁଫଟପ୍ରେ ଆଉ ଏଠି ଚାଲିଛି ଲାଇଭ୍ ବାର୍ବିକ୍ୟୁର ପ୍ରିପାରେସନ୍। ଆମ ସହିତ ଅଛନ୍ତି ଏକ୍ଜିକ୍ୟୁଟିଭ୍ ସେଫ୍ ମିଷ୍ଟର ଲଲିତ ଶତପଥୀ। ଚାଲନ୍ତୁ ତାଙ୍କ ସହିତ କଥା ହେବା।
ପ୍ରଥମେ ମୁଁ ଆପଣଙ୍କୁ most welcome to Most Barbecue, okay. ଆପଣ ଜାଣିଥିବେ, ବର୍ତ୍ତମାନ ସମର ଗୋଟେ ସମସ୍ତଙ୍କ ପାଇଁକି ଗୋଟେ ଡିଫରେନ୍ସ କ୍ଲାଇମେଟ୍, ଡିଫରେନ୍ସ ସିଚୁଏସନ୍ ଗୋଟେ ଆସେ, because ଆମେ ଆଇଦର ଏସିରେ ରହିବା, ନହେଲେ ବହୁତ ଗୁଡ଼ିଏ ହିଟ୍ କି ଚାଲିଯିବା ବାହାରକୁ, ଯେଉଁଟାକି ବହୁତ ଥର ଦେହ ପାଇଁକି ଟିକେ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ଗୋଟେ ଏମ୍ପାୟାର ଗୋଟେ ଇନୋଭେଟିଭ୍ ଆଇଡ଼ିଆ ଗୋଟେ କଲା ଯେ ଇଭିନିଂ ଆୱାରରେ ଆମେ ଗୋଟେ ରୁଫଟପ୍ ସୁଇମିଂ ପୁଲ୍ ପାଖରେ ଗୋଟେ ବାର୍ବିକ୍ୟୁ ସେକ୍ସନ୍ କରିବା ଆଉ ତା ସହିତ କିଛି ଲାଇଭ୍ ଟେଲିକାଷ୍ଟ ଅଛି, IPL ମ୍ୟାଚ୍ର ମଜା ନେବା ଏବଂ ତା ସହିତ ଇଲାବୋରେଟ୍ ବୁଫେ ସହିତ ଆମେ ଯେଉଁ ବାର୍ବିକ୍ୟୁର ଖାଇବାର ବି ମଜା ନେବା ଏବଂ 3ରୁ 4 ଘଣ୍ଟା ଆମେ ଟାଇମ୍ ସ୍ପେୟାର କରିବା, ନ୍ୟାଚୁରାଲ୍ ହାୱା, ଖୋଲା ଆକାଶ, ତ ଗୋଟେ ଲୋକଙ୍କୁ ଗୋଟେ ହେଲ୍ଦି ଆଟମୋସ୍ଫିୟର ପାଇଁକି ଏଇଟାର ଆମେ ଗୋଟେ ପ୍ରାୟୋଜକ କରିଛୁ।
ଏମ୍ପାୟର୍ସ ହୋଟେଲର ଯେଉଁ ଗୋଟେ ୟୁନିକ୍ ଇନିସିଏଟିଭ୍ ସମର କ୍ୟାମ୍ପକୁ ନେଇକି, ଯେଉଁଥିରେ ଆପଣମାନେ ବହୁତ ଗୁଡ଼ିଏ ଆକ୍ଟିଭିଟିଜ୍ ପାଇପାରିବେ ଏବଂ ଯାହାଙ୍କ ପାଇଁ ଏସବୁ ସମ୍ଭବ ହୋଇପାରୁଛି, ସିଏ ଆଜି ଆମ ସହିତ ଅଛନ୍ତି ଏମ୍ପାୟର୍ସ ଗ୍ରୁପ୍ର ଭାଇସ୍ ପ୍ରେସିଡେଣ୍ଟ ମିଷ୍ଟର ସଞ୍ଜୟ ମିଶ୍ରା। ଆସନ୍ତୁ ତାଙ୍କ ସହିତ କଥା ହେବା।
କନକ ଟିଭିର ସମସ୍ତ ଦର୍ଶକମାନଙ୍କୁ ନମସ୍କାର।
ସାର୍, ସମର କ୍ୟାମ୍ପକୁ ନେଇକି ଯେଉଁ ଏତେ ବଡ଼ ଇନିସିଏଟିଭ୍ ଆପଣ ଷ୍ଟାର୍ଟ କରିଛନ୍ତି, ସେଇଥିରେ କ'ଣ ସବୁ ଆକ୍ଟିଭିଟିଜ୍ ରହିଛି, କ'ଣ ସବୁ ଆପଣ ରଖିଛନ୍ତି, ଟିକେ ଜଣାଇବେ।
ଓକେ, ଏଥର ସମରସ୍କେପ୍ ସମର କ୍ୟାମ୍ପ ବ୍ୟତୀତ ଏମ୍ପାୟାର୍ସ ହୋଟେଲ ଭୁବନେଶ୍ୱରର ଅନ୍ୟ କିଛି ଗୋଟେ ପ୍ରୟାସ ଅଛି, ୟୁନିକ୍ ପ୍ରୟାସ ଅଛି ଭୁବନେଶ୍ୱର ଲୋକମାନଙ୍କ ପାଇଁ। ଏଥର ପ୍ରଥମ ଥର ପାଇଁ ଏମ୍ପାୟାର୍ସ ହୋଟେଲ ଭୁବନେଶ୍ୱରରେ ରୁଫଟପ୍ ସୁଇମିଂ ପୁଲ୍ ଯେଉଁ ଅଛି, ସେଇଟାକୁ ଆମେ ଗୋଟେ ଭେନ୍ୟୁ ହିସାବରେ ନେଇଛୁ। ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ କରିଛୁ, ଯେମିତିକି ନମ୍ବର ୱାନ୍ ଆକ୍ଟିଭିଟିଜ୍ ଆମେ କରିଛୁ summer swimming camp. Second segment ରହୁଛି ଡେ ପ୍ୟାକେଜ୍, ଯେଉଁଟାକି ଏମ୍ପାୟାର୍ସ ଭୁବନେଶ୍ୱର ପ୍ରଥମ ଥର ପାଇଁ ଗୋଟେ ଡେ ପ୍ୟାକେଜ୍ ଆରମ୍ଭ କରିଛି। ଡେ ପ୍ୟାକେଜ୍ର ଡ୍ୟୁରେସନ୍ସ ରହୁଛି ମର୍ଣ୍ଣିଂ 8 ଓ କ୍ଲକ୍ରୁ ଇଭିନିଂ 8 ଓ କ୍ଲକ୍ ପର୍ଯ୍ୟନ୍ତ, ଯେଉଁଥିରେ କି ପ୍ରତ୍ୟେକ ଲୋକ ଆସିକି ଆମର ଏମ୍ପାୟାର୍ସ ଭୁବନେଶ୍ୱରର ଯାହା ଫ୍ୟାସିଲିଟିସ୍ ଅଛି, ଷ୍ଟାର୍ଟିଂ ଫ୍ରମ୍ ବ୍ରେକଫାଷ୍ଟ ବୁଫେଠୁ ଆରମ୍ଭ କରିକି, ସୁଇମିଂଠୁ ଆରମ୍ଭ କରିକି, ଜିମ୍ଠୁ ଆରମ୍ଭ କରିକି, ମସାଜ, ସେଲୁନ୍ସ ଏବଂ ଲଞ୍ଚ କିମ୍ବା ଡିନରର ଫ୍ୟାସିଲିଟିସ୍ ପାଇପାରିବେ। ଥାର୍ଡ଼ ସେଗମେଣ୍ଟ ରହୁଛି ବାର୍ବିକ୍ୟୁ। ଫୋର୍ଥ କନସେପ୍ଟ ରହୁଛି ସମରସ୍କେପ୍, ଯେଉଁଟା ଆପଣ କହୁଥିଲେ ସମରସ୍କେପ୍। ଏମ୍ପାୟାର୍ସ ଭୁବନେଶ୍ୱର ଲାଷ୍ଟ 2 ବର୍ଷ ହେଲା ସମରସ୍କେପ୍, ଯେଉଁଟାକି ସମର କ୍ୟାମ୍ପ ପିଲାମାନଙ୍କ ପାଇଁ ଆୟୋଜନ କରୁଛି, ଯେଉଁଟାକି ମେ 6 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହେବ। ଆଣ୍ଡ ଏଥର 2 ବର୍ଷ ପରେ ଏଥର ବି ପିଲାମାନେ ଆସିକି ବହୁତ ଭଲ ଭାବରେ ଏନ୍ଜୟ କରିବେ, ଯେଉଁଥିରେ କି song, dance, art, craft, little master chef, swimming ଏବଂ ମ୍ୟାଜିକ୍ ଶୋର ବିଭିନ୍ନ ପ୍ରକାର ଟ୍ରେନିଂ ଦିଆହେଉଛି। ଡେ ପ୍ୟାକେଜ୍ ଯେହେତୁ ପ୍ରଥମ ଥର ପାଇଁ ଲୋକମାନଙ୍କ ପାଖରେ ଆମେ ପହଞ୍ଚିବାକୁ ଚାହୁଁଛୁ, ଆମେ ଡାଇରେକ୍ଟ ବୁକିଂ ବି ଅଛି, ଅନଲାଇନ୍ ବୁକିଂ ବି କରିପାରିବ, ପ୍ଲସ୍ ରିସେପସନ୍ରେ, ଆମ ହୋଟେଲ ରିସେପସନ୍ କାଉଣ୍ଟର ବି ସେମାନେ ବୁକିଂ କରିପାରିବେ।
ଯେମିତି ଆପଣମାନେ ଦେଖୁଥିଲେ, Hotel Empires is ready with full package, ଯେଉଁଥିରେ ବହୁତ ଗୁଡ଼ିଏ ଆକ୍ଟିଭିଟିଜ୍ ଅଛି। ସୁଇମିଂ ପୁଲ୍ରେ ସୁଇମିଂ କରିପାରିବେ, ସମର କ୍ୟାମ୍ପ ରହିଛି, ସେଲନ୍, ସ୍ପା, ବାର୍ବିକ୍ୟୁ, ଏଇ ସବୁର ମଜା ନେଇପାରିବେ। ଆଉ ମୋଷ୍ଟ ଇଣ୍ଟରେଷ୍ଟିଂ ହେଲା, ଲାଇଭ୍ ମ୍ୟୁଜିକ୍ ସହିତ ଆଇପିଏଲ୍ର ମଜା ମଧ୍ୟ ଆପଣମାନେ ବହୁତ ଭଲସେ ନେଇପାରିବେ। ମୁଁ ତ ଏଠି ଏଇ ରୁଫଟପ୍ରେ ଗୋଟେ ଓପନ୍ ଆମ୍ବିଏନ୍ସର ମଜା ବହୁତ ଭଲସେ ନେଇଛି ଆଣ୍ଡ I M sure ମୁଁ ଆଉ ଥରେ ମଧ୍ୟ ଭିଜିଟ୍ କରିବି। ଆଉ ଆଶା କରୁଛି ଆପଣମାନେ ବି ଏଠି ଆସିକି ଏଇ ସୁନ୍ଦର ଏକ୍ସପିରିଏନ୍ସ ନେଇପାରିବେ ଆଉ ଏଇ ହଟ୍ ସମରରେ ଗୋଟେ ସିଜଲିଂ ଏକ୍ସପିରିଏନ୍ସ ଏମ୍ପାୟାର ସହିତ ନିହାତି ଭାବରେ ନେବେ।